ପ୍ରାକୃତିକ ପରିବେଶ ସୃଷ୍ଟି କରିବାର କ୍ଷମତା ଆମ ପାଖରେ ନାହିଁ, ତେବେ ଏହାକୁ ଧ୍ୱଂସ କରିବାର କ୍ଷମତା କିଏ ଦେଲା? ଏ ପ୍ରଶ୍ନ କେବଳ ଗଣମାଧ୍ୟମର ନୁହେଁ, ଏ ପ୍ରଶ୍ନ ଜନସାଧାରଣଙ୍କର ମଧ୍ୟ। ଏ ଦୃଶ୍ୟ କହୁଛି ଏହା କୌଣସି ଖଣି ଖାଦାନର ଦୃଶ୍ୟ, କିନ୍ତୁ ପ୍ରକୃତରେ ଏ ଦୃଶ୍ୟ ହେଉଛି ଗୋଟିଏ ପାହାଡ଼ର। ବିଶ୍ୱାସ ହେଉନଥିଲେ ବି ଏହା ସତ। ଆଜି ଏ ପାହାଡ଼ ଚିତ୍କାର କରି କହୁଛି ଯେ ମୋର ଭୁଲ କ'ଣ ଥିଲା? ଏ ଅରଣ୍ୟ ଗୁମୁରି ଗୁମୁରି କାନ୍ଦି ତାର ଦୁଃଖ ବଖାଣୁଛି, ହେଲେ ଏମାନଙ୍କର ଆର୍ତ ଚିତ୍କାର କାହାକୁ ଶୁଣାଯାଉନାହିଁ।
କିଛି ମୁଷ୍ଟିମେୟ ଲୋକ ଏବଂ ନିଜ ସ୍ୱାର୍ଥ ପାଇଁ ବର୍ତ୍ତମାନ ପ୍ରାକୃତିକ ପରିବେଶକୁ ସିଧାସଳଖ ଭାବରେ ଧ୍ୱଂସାଭିମୁଖ ଆଡ଼କୁ ଟାଣି ଅଣାହେଉଛି।
କୋଟି କୋଟି ଟଙ୍କାର ଅର୍ଥ ଲାଳସା ସମସ୍ତଙ୍କୁ ମୂକ ବଧିର ସଜାଇ ଦେଇଛି। ଜୈବ ବିବିଧତାରେ ପରିପୂର୍ଣ୍ଣ ଏ ଅଞ୍ଚଳ ଏବେ ମରୁଭୂମିରେ ପରିଣତ ହୋଇଛି। ଧରିତ୍ରୀ ମାର ଗର୍ଭ ଚିରି ତାର ସମ୍ପଦକୁ ବିକ୍ରି କରିବାରେ ଲାଗିଛନ୍ତି ଅର୍ଥ ପିପାସୁ ରାକ୍ଷସମାନେ।
ହଜାର ହଜାର ଟ୍ରିପ୍ ଟ୍ରିପ୍ ମାଟି ଏଠୁ ସିଧାସଳଖ ଭାବରେ ବିକ୍ରି କରାଯାଇଛି ଏବଂ କାହା ସ୍ୱାର୍ଥରେ ବିକ୍ରି କରାଯାଇଛି, କିଏ କରିଛି, କାହା ଅନୁମତିରେ କରିଛି, କାହା ଦାୟିତ୍ୱରେ କରିଛି, ଆଉ ଏ ପଛରେ କିଏ ରହିଛି, ଏ ପର୍ଯ୍ୟନ୍ତ ତାର କୌଣସି ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି।
ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଅଡ଼ପଡ଼ା ତହସିଲ ଅନ୍ତର୍ଗତ ଅଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟ ଦକ୍ଷିଣ ପାର୍ଶ୍ୱ ପାହାଡ଼, ଯେଉଁଠୁ ଦିବାଲୋକରେ ବିକ୍ରି ହେଉଛି ହଜାର ହଜାର ଟ୍ରିପ୍ର ମାଟି ଆଉ ବଳି ପଡ଼ିଯାଉଛି ଅନେକ ମୂଲ୍ୟବାନ ଗଛ। କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱ ହାନି ହେଉଛି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଏ ବାବଦରେ ଅଡ଼ପଡ଼ା ତହସିଲଦାରଙ୍କ ପାଖରେ ନା ରହିଛି ସୂଚନା, ନା ଜଙ୍ଗଲ ବିଭାଗ ପାଖରେ ଅଛି କିଛି ଖବର।
ଓଡ଼ାପଡ଼ା ତହସିଲକୁ ପଚାରିବୁ ଯେ ଆପଣଙ୍କ ପାଖରେ କ'ଣ ସୂଚନା ଅଛି ଯେ ଏଇ ଜାଗାରେ ଏତେ ମାଟି ଯାଇଛି, କିନ୍ତୁ ତହସିଲଙ୍କ ପାଖରେ ମଧ୍ୟ ସୂଚନା ନାହିଁ। ଏବଂ ଆଉ ଏକ ବଡ଼ କଥା ରହୁଛି ଯେ ଜଙ୍ଗଲ ବିଭାଗ ମଧ୍ୟ ପାଖରେ ମଧ୍ୟ କୌଣସି ସୂଚନା ନାହିଁ ଯେ ଏଠି ଏତେ ମୂଲ୍ୟବାନ ଶାଗୁଆନୀ ଶାଳ, ପିଆଶାଳ ଗଛ କଟାଯାଇଛି।
ଅଡ଼ାପଡ଼ା ତହସିଲଦାରଙ୍କୁ ଆମର ପ୍ରଥମ ପ୍ରଶ୍ନ, ସାର୍, ଅଡ଼ାପଡ଼ା ତହସିଲ କାର୍ଯ୍ୟାଳୟଠାରୁ ମାତ୍ର କିଛି ଶହ ମିଟର ପରିଧି ଭିତରେ ଥିବା ଅଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଦକ୍ଷିଣ ପାର୍ଶ୍ୱର ଅଡ଼ାପଡ଼ା ଗ୍ରାମ୍ୟ ଜଙ୍ଗଲକୁ କିଏ କାଟି ପ୍ରାକୃତିକ ପରିବେଶକୁ ନଷ୍ଟ କରୁଛି? ବେଆଇନ ଭାବରେ ହଜାର ହଜାର ଟ୍ରିପ୍ର ମାଟି ଚୋରି କରୁଛି କିଏ? ସେ ବାବଦରେ ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ କେମିତି? ନା ଜାଣି ଶୁଣି ନ ଜାଣିଲା ପରି ବାହାନା କରୁଛନ୍ତି?
ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ଏ ଆର୍ଆଇ ସର୍କଲ ଠାରୁ ମାତ୍ର 1 କିଲୋମିଟର ପରିସର ଭିତରେ ଥାଇ ମଧ୍ୟ ସରକାରୀ ବାବୁମାନଙ୍କର ଏ ଖଣି ଖଜାନ ପ୍ରତି ନଜର ନାହିଁ।
ସୂଚନା ଥାଉ କି ଗତ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ଅଡ଼ାପଡ଼ା ଗ୍ରାମ୍ୟ ଜଙ୍ଗଲରୁ କିଛି ମାଫିଆଙ୍କ ବଡ଼ ବଡ଼ ମେସିନ୍ ଓ ଭାରିଯାନ ସାହାଯ୍ୟରେ ବ୍ୟାପକ ପରିମାଣର ଲଘୁ ଖଣିଜ ହଡ଼ପ ବେଳର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ଅଡ଼ାପଡ଼ା ତହସିଲଦାରଙ୍କ ଠାରୁ ଏ ବାବଦରେ ସୂଚନା ନେବାରୁ ଜଣାପଡ଼ିଲା ଯେ ସାରଙ୍କ ପାଖରେ ଏନେଇ କୌଣସି ସୂଚନା ନାହିଁ। ତେବେ ଆମ ଭିଜୁଆଲ ଆଧାରରେ ତୁରନ୍ତ ତହସିଲଦାର ମହୋଦୟ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୁଇଟି ହାଇୱା ଗାଡ଼ିକୁ ଜବତ କରି ଅଡ଼ାପଡ଼ା ତହସିଲ କାର୍ଯ୍ୟାଳୟକୁ ଆଣିଥିଲେ। ତେବେ ଏତେ ବଡ଼ ପାହାଡ଼ ଏବେ ସମତୁଲ ମରୁଭୂମିରେ ପରିଣତ ହେବାକୁ ବସିଛି, ମାତ୍ର ପ୍ରଶାସନ ନିକଟରେ ଏନେଇ କୌଣସି ତଥ୍ୟ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏ ହରିଲୁଟ୍ ପଛରେ କାହାର ହାତ ରହିଛି। ଅଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।